ଜଟଣୀ ତହସିଲଦାରଙ୍କ ବାଟାଲିୟନ ପୂରା ପ୍ରସ୍ତୁତ, ସାବାଡ଼ ହେବେ ଅମାନିଆ। ଗାଁ ଗଣ୍ଡା, ଗଳିକନ୍ଦି, ସାହି କେଉଁଠି ବି ଚଢ଼ାଉ କରିପାରିବ ପୋଲିସ। ପ୍ରଶାସନ ଓ ତହସିଲର ମିଳିତ ଭାବେ ତିଆରି ହୋଇଥିବା ଏନଫୋର୍ସମେଣ୍ଟ ଟିମ୍ ଲକଡାଉନକୁ ଆହୁରି କଡ଼ାକଡ଼ି କରିବ ପ୍ରଶାସନ। ଯେକୌଣସି ମତେ କରୋନା ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାର ଏବେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ତହସିଲଦାର, ପୋଲିସ ଏବଂ ବ୍ଲକ ପ୍ରଶାସନ ମିଳିତ ଭାବେ ଟିମ୍ ତିଆରି କରି ଜଟଣୀ ତହସିଲର ସବୁ ପଞ୍ଚାୟତର ଗାଁ, ଗଳି, କନ୍ଦି, ସାହି ସବୁଠି ଚଢ଼ାଉ କରିବେ। ସରକାର ସମସ୍ତଙ୍କୁ ଘରେ ରହିବାକୁ ହାତ ଯୋଡ଼ି ଅନୁରୋଧ କଲେ, ପ୍ରାୟ ସମସ୍ତେ ନିଜ ଘରେ ରହିଲେ। କିନ୍ତୁ କିଛି ଅମାନିଆ ବଦମାସଙ୍କ ଯୋଗୁଁ ସରକାର ଏବେ ପୁଣି ଚିନ୍ତାରେ। ଦିଲ୍ଲୀ ନିଜାମୁଦ୍ଦିନରୁ ଫେରି ଘରେ ଆତ୍ମଗୋପନ କରିଥିବା ଲୋକ ଏବେ ପ୍ରଶାସନର ମୁଣ୍ଡବିନ୍ଧାର କାରଣ ସାଜିଥିବା ବେଳେ ସେମାନଙ୍କଠୁ ଯେମିତି ସଂକ୍ରମଣ ଅନ୍ୟ କାହାକୁ ନ ବ୍ୟାପିବ, ସେଥିପାଇଁ ପୂରା ସଜାଗ ପୋଲିସ ଆଉ ପ୍ରଶାସନ। କାହାରିକୁ ବାହାରେ ବୁଲିବାକୁ ଦିଆଯିବ ନାହିଁ। ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଆସିଲେ ସାମାଜିକ ଦୂରତା ନ ରଖିଲେ ସମ୍ପୃକ୍ତ ଦୋକାନୀଙ୍କୁ ଆଇନ ଅନୁସାରେ କଠୋର ଦଣ୍ଡବିଧାନ କରାଯିବ ଏବଂ 14 ଦିନ ପାଇଁ କ୍ୱାରେଣ୍ଟାଇନରେ ନେଇ ରଖାଯିବ। ବାଇକ୍ କିମ୍ବା କାର୍ରେ ବୁଲିଲେ ସେହି ଗାଡ଼ିଗୁଡ଼ିକୁ ସିଜ୍ କରାଯିବ। ଜଟଣୀରୁ ହୃଦାନନ୍ଦଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।